ଅଭିଯୋଗ ନୂଆ କଥା ନୁହେଁ, ବାରମ୍ବାର ଅଭିଯୋଗ କରିଛନ୍ତି। ଯେଉଁଠି ଅଭିଯୋଗ ହୁଏ ତାର ମଧ୍ୟ ତଦନ୍ତ ହେଉଛି। କିନ୍ତୁ ବହୁତ ସମୟରେ ଏଇଭଳିଆ ଭିତ୍ତିହୀନ ଅଭିଯୋଗ କରିବା ପଡ଼ିଲେ ଲୋକମତ ତାଙ୍କ ବିରୁଦ୍ଧରେ ଯାଉଛି। ଭାବୁଛନ୍ତି ଲୋକେ ଆଉ ଗ୍ରହଣ କରୁନାହାନ୍ତି, ଲୋକେ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ମୁଁ ଭାବୁଛି ଯେତେ ଥର କହିବେ ସେତେ ଆମର ମାର୍ଜିନ୍ ବଢ଼ିବ। ସେ ତଦନ୍ତ ହେବ। ଭିଡ଼ିଓ ଫୁଟେଜ୍ ଆଜିକାଲି ଯେଉଁ ଟେକ୍ନୋଲୋଜି ବାହାରିଲାଣି, ସବୁ ସମ୍ଭବ, କାହା ସାଙ୍ଗରେ କାହାକୁ ଯୋଡ଼ି ହେବ। ଆପଣମାନେ ଗଣମାଧ୍ୟମ ବାଲା ବେଶୀ ଜାଣିଛନ୍ତି ମୋ ଅପେକ୍ଷା। ତେଣୁ ଏଥିରେ ମୂଳ କଥା ହେଉଛି ଲୋକଙ୍କ ପାଖରେ କାହିଁକି ସମର୍ଥନ ହେଉଛି, ତାର ମୂଳ କାରଣ ହେଉଛି ସେମାନେ ହତାଶ ହେଇଛନ୍ତି। ଲୋକ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ଗାଁରେ ବି ପହଞ୍ଚିଛି। ଆମେ ଯେଉଁ ଗାଁକୁ ଯାଉଛୁ ଲକ୍ଷ୍ୟ କରୁଛେ, ଲୋକ ବି କହୁଛନ୍ତି ଆଜ୍ଞା ଆମର ଏମିତି କାଳିଆ ଯୋଜନା ମିଳିଲା, ଆମର ଏଇ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମିଳିଛି, ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ଅନ୍ୟାନ୍ୟ ଯାହା ଉପକୃତ ହେଇଛନ୍ତି, ସେ ଲୋକଙ୍କ ମନକୁ ଛୁଇଁଛି। ଗୋଟିଏ କଡ଼େ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ତାଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି, ଅନ୍ୟ ପକ୍ଷରେ ହେଉଛି ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ବିଜେଡ଼ି ଶାସନରେ ଯାହା ହେଇଛି, ସେଥିପାଇଁ ଅଧିକ ହେବ ମାର୍ଜିନ୍। ଆଉ କେଉଁମାନେ ଅଭିଯୋଗ କଲେ ଅଭିଯୋଗକୁ ତଦନ୍ତ କରନ୍ତୁ, ତାକୁ ପ୍ରମାଣିତ କରିବା ଦରକାର। ମାହୋଲ ତ ନିଶ୍ଚିତ ଭାବରେ ଆମ ସପକ୍ଷରେ ଅଛି, କହିବାକୁ ବାକି ନାହିଁ। ଯିଏ ବି ଯିବେ, ଆପଣମାନେ ମଧ୍ୟ ଟିମ୍ ଗଲେ ଦେଖିବେ। କିନ୍ତୁ ପ୍ରଥମରୁ ଗୋଟେ ପ୍ରକାର ଚେଷ୍ଟା କରାହେଉଥିଲା ଏଠି ଗୋଟେ ସୃଷ୍ଟି କରିବା ପାଇଁ ଯେଉଁଭଳି ଭାବରେ ଭୁଲ ବୁଝାମଣା, ଏବେ ସେ ସ୍ଥିତି ନାହିଁ। ଏବେ ଧୀରେ ଧୀରେ ସବୁ କଥା କନସୋଲିଡେଟ୍ ହେଉଛି। ବିଶେଷ କରି ଯେ ବିଜେଡ଼ିର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଯେଉଁଠି ଗଲେ ଆମେ ଦେଖିଛୁ ମିଶନ ଶକ୍ତିର ପ୍ରାର୍ଥୀ ହେଇଥିବା କାରଣରୁ ତାଙ୍କ ପ୍ରତି ମହିଳାଙ୍କର ଅଧିକ ସମର୍ଥନ ରହୁଛି। ମୁଁ ତ ଭାବୁଛି ସେମାନେ ଯେଉଁ ରେଟ୍ରେ ଏକାଠି ହେଉଛନ୍ତି, ସେ ସର୍ବାଧିକ ମତ ମହିଳା ଭୋଟର ଆମ ଆଡ଼େ ଆସିବେ। ସ୍ୱାଭାବିକ, ଆମ ଦଳ ବଡ଼ ଦଳ, ଗୋଷ୍ଠୀ କନ୍ଦଳ ନେଇ ବହୁ ଆଶାୟୀ ଅଛନ୍ତି। ବିଧାନସଭାରେ ସେ, ପାର୍ଲାମେଣ୍ଟରେ ସେ ଆଶାୟୀ ଥିବେ, କିନ୍ତୁ ଯାହା ଦଳ ନିଷ୍ପତ୍ତି ହେବ ତାକୁ ଗ୍ରହଣ କରୁଛନ୍ତି। ସେମାନେ ଏକାଧିକ ପ୍ରାର୍ଥୀ ଆସୁଛନ୍ତି, ଏଥିରେ କାହାକୁ ବୁଝିବାକୁ ବାକି ନାହିଁ, କିନ୍ତୁ ଦଳ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି ସେମାନେ। ସାର୍, ଆମେ ଅନେକ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଆମର ଯେଉଁ ଜାତୀୟ ଫୋରମ୍ ଗୁଡ଼ିକ ଅଛି, ସବୁ ଜାଗାରେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ନଚେତ୍ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ଦାବି କରିଛନ୍ତି ଏବଂ ଓଡ଼ିଶାର ଯାହା ଆମେ ରେଭିନ୍ୟୁ ଦେଉଛୁ ସେ ଅନୁସାରେ ଆମ ତାର ତୁଳନାରେ ଅନୁଦାନ ମିଳୁନାହିଁ। ଇଏ କଥା ବାରମ୍ବାର ଆମେ କହିଛୁ। ଭାବୁଛି ସେ ମଧ୍ୟ ଗୋଟିଏ ପ୍ରସଙ୍ଗ ହେବ, କାରଣ ଏଇ ଯେଉଁ ଜୋନାଲ କନଫରେନ୍ସର ଏକମାତ୍ର ଉଦ୍ଦେଶ୍ୟ ହେଉଛି କେଉଁଭଳି ଭାବରେ ଜାତୀୟ ସ୍ତରରେ ସମସ୍ତଙ୍କୁ ଗୋଟିଏ ବାଟରେ ନେଇକି ଯିବା ପାଇଁ ଉଦ୍ୟମ ହେବ ଏବଂ ଏଥିରେ ଯେଉଁ ଆବଣ୍ଟନ ପ୍ରକ୍ରିୟାରେ ଓଡ଼ିଶା ତା'ର ଯାହା ଉଚିତ ଧାର୍ଯ୍ୟ ଯାହା ମିଳିବା କଥା ମିଳୁନାହିଁ।